ଯେହେତୁ ଗ୍ରହଣ ଲାଗୁଛି କାଲି, ସେଥିପାଇଁ କ'ଣ କରିବା, ଦେବତାଙ୍କର ପୂଜନ କିପରି ଭାବରେ କରିବା ଦରକାର, କେତେ ପର୍ଯ୍ୟନ୍ତ ଖୋଲା ରହିବ, କିପରି ଭାବରେ ବନ୍ଦ କରାଯିବ, ଆଉ କାହିଁକି ବନ୍ଦ କରାଯିବ, ଆଉ ଶ୍ରୀମନ୍ଦିର ନୀତିକାନ୍ତି କ'ଣ, ଏଭଳି ଭାବରେ ଅନେକ ମୁଣ୍ଡରେ ପ୍ରଶ୍ନ ଉଙ୍କି ମାରିଛି। ଆଉ ସମସ୍ତେ ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖିଛନ୍ତି କିପରି ଭାବରେ ଆମେ ସେଇଦିନ ପାଳନ କରିବୁ, ଦେବତାଙ୍କର ପୂଜନ କିପରି ଭାବରେ କରିବୁ, ଶ୍ରାଦ୍ଧ ମଧ୍ୟ ସେଦିନଠାରୁ ପିତୃପକ୍ଷ ଆରମ୍ଭ କିପରି ଭାବରେ କରାଯିବ, ତାହା ସମସ୍ତ ପ୍ରକାର ଆମେ ଆଜି ଜାଣିବା। ଯେପରି ଭାବରେ ମହାପ୍ରଭୁଙ୍କର ମନ୍ଦିର ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର, ସେଥିପାଇଁ ତାଙ୍କ ସହିତ ଆମେ ଚାହିଁଲେ ମଧ୍ୟ କୌଣସି ପ୍ରକାର କରିପାରିବା ନାହିଁ। କାହିଁକିନା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏକ ଗ୍ରହଣ ନୀତି ରହିଛି, ଯାହାକି ସାମୂହିକ ନୀତି ଯେଉଁ ରହିଛି, ସାମୂହିକ ନୀତିରେ ଗ୍ରହଣ ନୀତି ଅଛି। ଗ୍ରହଣ ପଡ଼ିଲେ, ସୂର୍ଯ୍ୟ ପରାଗ ପଡ଼ିଲେ ଇଏ ନୀତିକାନ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନୀତିକାନ୍ତି କ'ଣ କରାଯିବ ନା, ସକାଳ ଠାରୁ ଅର୍ଥାତ୍ ମଧ୍ୟରାତ୍ରରୁ ଦ୍ୱାରଫିଟା ହେଇକି ମହାପ୍ରଭୁଙ୍କର ସବୁକିଛି ନୀତିକାନ୍ତି ପ୍ରାୟତଃ ଦ୍ୱିପହର ଧୂପ ପର୍ଯ୍ୟନ୍ତ ସରିବା ପରେ ପରେ ଅନ୍ୟାନ୍ୟ ନୀତିକାନ୍ତି ସେଇଠୁ ରହିଯିବ। ରହିସାରିଲା ପରେ ମହାପ୍ରଭୁଙ୍କର ଦର୍ଶନ ଚାଲିବ। କିନ୍ତୁ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ସେଇ ଗ୍ରହଣ ସ୍ପର୍ଶ ସମୟରେ ମହାପ୍ରଭୁଙ୍କର ଗ୍ରହଣ ନୀତି କରାଯିବ। ଅନେକ ଗୁପ୍ତ ନୀତିକାନ୍ତି ଅଛି, ଯାହାକି ତାହାକୁ ପରିପ୍ରକାଶ କରିବା ପାଇଁ ମୁଁ ଚାହୁଁନାହିଁ। ଆଉ କଥା ରହିଛି ଯେ କି ମହାପ୍ରଭୁଙ୍କର ଛାଡ଼ିଦେଲେ ଅନ୍ୟାନ୍ୟ ମନ୍ଦିର ରହିଛି, କିପରି ଭାବରେ ଆମେ କରିବା। ସକାଳରେ ଆପଣ ଉଠନ୍ତୁ, ଯେଭଳି ଭାବରେ ନୀତିକାନ୍ତି କରିବା କଥା କରନ୍ତୁ। ମଧ୍ୟାହ୍ନ ସମୟ ଅର୍ଥାତ୍ 12:57 ପର୍ଯ୍ୟନ୍ତ, ଯେହେତୁ ଆମର ଓଡ଼ିଶାରେ 12:57 ପର୍ଯ୍ୟନ୍ତ ରଖାଯାଇଛି, ସେ 12:57 ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କର ନୀତିକାନ୍ତି ଭୋଗ ରାଗ ଯାହା ଲଗେଇବା କଥା ଲଗେଇବେ। ତା ପରଠାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବନ୍ଦ କରିଦେଇ, ଅର୍ଥାତ୍ ମନ୍ଦିରକୁ ବନ୍ଦ କରିଦେଇ ସମ୍ପୂର୍ଣ୍ଣ ଭାବରେ ଦେବ ନୀତି ସେଦିନ ସେତେବେଳେ ଠାରୁ ନିଷେଧ କରାଯାଇଥାଏ, ଆଉ ପାକତ୍ୟାଗ ମଧ୍ୟ ନିଷେଧ କରାଯାଇଥାଏ। ତାପରେ ଆପଣ କିଛି କରିବେ ନାହିଁ। ତା ପରଦିନ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସାରିଲା ପରେ ଆପଣ ଯେଉଁଭଳି ଭାବରେ, କାହିଁକିନା ଯଜ୍ଞୋପବୀତକୁ ମଧ୍ୟ ପରିବର୍ତ୍ତନ କରିଥାନ୍ତି କେତେକ ବୈଦିକ ବ୍ରାହ୍ମଣମାନେ, ଯେଉଁମାନେ ଜାଣିଛନ୍ତି, ପରିବର୍ତ୍ତନ କରିସାରିଲେ ପଞ୍ଚାମୃତକୁ ସମ୍ପୂର୍ଣ୍ଣ ଭାବରେ ଛିଞ୍ଚି, ଜଳ ଗଙ୍ଗା ଜଳକୁ ଛିଞ୍ଚି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମନ୍ଦିରକୁ ଶୁଦ୍ଧ କରିକି ସାରିଲା ପରେ, ଅଶୁଦ୍ଧି କାଳ ଚାଲିଥାଏ ନା, ଶୁଦ୍ଧ କରିସାରିଲା ପରେ ତାଙ୍କର ସମସ୍ତ ନୀତିକାନ୍ତି ଚାଲିଥାଏ। ଆଉ ରହିଛି ଯେହେତୁ ତର୍ପଣ ଆରମ୍ଭ, ସେଥିପାଇଁ 12ଟା ପୂର୍ବରୁ ନିଶ୍ଚିତ ଭାବରେ ଆପଣ ଆଜିଠାରୁ ତର୍ପଣ ମଧ୍ୟ ନିଶ୍ଚିତ ଭାବରେ କରିବାକୁ ଆରମ୍ଭ କରିଦିଅନ୍ତୁ। ଯେହେତୁ ପୂର୍ଣ୍ଣିମାରୁ ପିତୃପକ୍ଷ ଆରମ୍ଭ ହୋଇଯାଇଥାଏ, ଆଉ ଆରମ୍ଭ କରନ୍ତୁ। ଆଉ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଏହି ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି କରିବା ପାଇଁ, ଆଉ ଚନ୍ଦ୍ର ପୂଜା, ଯେଉଁମାନେ ଚନ୍ଦ୍ରଙ୍କୁ ଦେଖିଲେ ପୂଜା କରିବା ପାଇଁ, ଯଦି ଆପଣ ଚନ୍ଦ୍ର ପୂଜା କରୁଛନ୍ତି ନିଶ୍ଚିତ ଭାବରେ ଯେତେବେଳେ ସର୍ବମୁଖ୍ୟ ହେଇସାରିଲା ପରେ, ଅର୍ଥାତ୍ 1 1:30 ପରେ ପରେ ଆପଣ ଯଦି ଚାହିଁବେ ମଧ୍ୟ ସେତେବେଳେ ସ୍ନାନ କରି ଆପଣ ଚନ୍ଦ୍ର ପୂଜା କରିପାରିବେ, ନହେଲେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଚନ୍ଦ୍ରଙ୍କୁ ଦର୍ଶନ କରି ଚନ୍ଦ୍ର ପୂଜା ମଧ୍ୟ କରିପାରିବେ। ଆପଣଙ୍କୁ ଯଦି ଭଲ ଲାଗିଲା, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଖକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।